ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଆପଣଙ୍କ ପାଖରେ। ଆଜି ଆମର ରାଇଟ୍ ଅପ୍ ଚ୍ୟାନେଲ ନେଇ ଆସିଛି ଆପଣଙ୍କ ପାଖକୁ ଏକ ଦମଦାର ଖବର, ଯାହା ଆପଣ ଜାଣିଥିବେ, ହୁଏତ ନିଶ୍ଚୟ ଭାବରେ ଜାଣିଥିବେ। ତ ହଉ ବି ଯାହା ବି ହଉ, ଆମେ ତା ବିଷୟରେ ଆଉ ଟିକେ ଭଲ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆସିଯାଇଛୁ। ତ ଆଜି ଆମେ ଟପିକ୍ ରଖିଛୁ ଓଏସ୍ଏସ୍ସି ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନର ଅଛି, ଓଏସ୍ଏସ୍ସି ଦୁର୍ନୀତି ଘୋଟାଲା ମାମଲା। ତ ଏଥିରେ ଯେଉଁ ଘୋଟାଲା ହେଇଛି, ଦୁର୍ନୀତି ହେଇଛି ଯେଉଁ ଓଏସ୍ଏସ୍ସି ନିଯୁକ୍ତିରେ, ଇଏ ଖାଲି ଦୁର୍ନୀତି କହିଦେଲେ ଚଳିବନି। ଇଏ ଦୁର୍ନୀତି ଆମର ଯେଉଁ ଭବିଷ୍ୟତ ଅଛନ୍ତି ଯୁବକ ଭାଇ ଭଉଣୀମାନେ, ଯେଉଁ ଭବିଷ୍ୟତ ଆମର, ଯିଏ ଦିନ ରାତି କେଉଁଠି ନା କେଉଁଠି ଯାଇକିନି ସେ ପରିଶ୍ରମ କରି ସେ ପ୍ରିପାରେସନ୍ କରୁଛନ୍ତି। କ'ଣ ପାଇଁ ନା ଚାକିରି ପାଇଁ। ଚାକିରି କିଏ ଦେବ ନା ଓଏସ୍ଏସ୍ସି ଡିପାର୍ଟମେଣ୍ଟ। ଓଏସ୍ଏସ୍ସି ଡିପାର୍ଟମେଣ୍ଟ ତରଫ ଓଏସ୍ଏସ୍ସି ଯେଉଁ ଅଛି ଆମର, ସିଏ କ'ଣ କରିଛି ନା ସିଏ ଆମର ଗୋଟେ ଚାକିରି ସରକାର ବାହାର କରିବେ, ଇଏ ସେ ପ୍ରୋସେସଟାକୁ କରିବ ଓଏସ୍ଏସ୍ସି ଡିପାର୍ଟମେଣ୍ଟ। ତ ଏଇ ଯେଉଁ ଓଏସ୍ଏସ୍ସି ରହୁଛି ଡିପାର୍ଟମେଣ୍ଟ, ସିଏ କ'ଣ କରିବ ନା ସିଏ ଏଠି ଚାକିରି ପିଲାମାନଙ୍କୁ, ଛାତ୍ରଛାତ୍ରୀ ବା ଯୁବକ ଯୁବତୀମାନଙ୍କୁ ସିଏ ଦେବେ। କେମିତି ଦେବେ? ତ ଇଏ ସବୁ ପ୍ରୋସେସ୍ ଅଛି। ତ ସେଇ ପ୍ରୋସେସ୍ ହିସାବରେ ସମସ୍ତେ ଜାଣନ୍ତି। କିନ୍ତୁ ଏଠି ବଡ଼ ଦୁଃଖର କଥା, ଏଠି ଓଡ଼ିଶା ସରକାର ଏଠି ପାରିବା ପଣି ଆମେ ଟିକେ ଦେଖିବା। ତ ଦୁଃଖର କଥା କେଉଁଠି ରହିଲା? ତ ଦୁଃଖ କଥା ଏଇଟା ହେଉଛି, ଗୋଟେ ଗୋଟେ ଚାକିରି ଯଦି ବାହାରିବ, ନୋଟିସ୍ ବାହାରିବ, ତ ତାହେଲେ ସିଏ ଗୋଟେ ବର୍ଷ ନୋଟିସ୍ ବାହାରିଲେ ତାକୁ ଲଗେଇଦେବ, 5 ବର୍ଷ ଲଗେଇଦେବ ସେ ଏକ୍ଜାମ୍ କରିବା ପାଇଁ। ତ ଏକ୍ଜାମ୍ ପରେ ଆପଣ ଭାବୁଥିବେ ସେଠି ଅଛି ମାର୍କିଂ ଅଛି, ସିଲେକ୍ସନ୍ ଅଛି। ଏମିତି ପ୍ରୋସେସ୍ ଦେଖିଲେ ଗୋଟେ ଗୋଟେ ଚାକିରିକୁ 5-6 ବର୍ଷ ଲଗେଇ ଦେଉଛନ୍ତି। ଇଏ ହେଉଛି ଓଡ଼ିଶା ସରକାର ବା ଓଡ଼ିଶା ଆମର ଯେଉଁ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇ ପ୍ରୋସେସ୍, ତାଙ୍କର ଯେଉଁ ପ୍ରଣାଳୀ ରହିଛି, ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ଇଏ ହେଉଛି ଏମିତି। ତାଙ୍କର ଗୋଟେ ଗୋଟେ ଜବ୍କୁ, ଗୋଟେ ଗୋଟେ ଚାକିରି ପାଇଁ ସେ ଲଗେଇ ଦେଉଛନ୍ତି 6-6 ବର୍ଷ, 5 ବର୍ଷ, 6 ବର୍ଷ ଲଗେଇ ଦେଉଛନ୍ତି। ସେଇ ଘଟଣା କ'ଣ ହେଇଛି, ଚାଲ ଆମେ ଟିକେ ନିକ୍ କରି ଆପଣଙ୍କୁ ବତେଇ ଦେଉଛୁ। ତ ଏଇ ହେଉଛି ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତାଙ୍କର ଯେଉଁ ହେଡ଼୍ ରହୁଛନ୍ତି, ସେଇ ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପର୍ସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ହେଉଛନ୍ତି ବିରଞ୍ଚି ବାବୁ। ଏଇ ବିରଞ୍ଚି ବାବୁ କ'ଣ କରିଛନ୍ତି? କିଛି ଦିନ ତଳେ ତାଙ୍କ ଚଢ଼ାଉ କରାହେଇଛି ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ। ଆଉ ତାଙ୍କଠୁ ପୋଲିସ ଜବତ କରିଛି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ କିଛି ସୁନା। ଖାଲି ଏତିକିରେ ରହିଯାଇନି, ପୋଲିସ ତାର ପାରିଆ ପଣିଆ ବି ଦେଖେଇଛି। ସେ ବିରଞ୍ଚି ବାବୁ ଏବଂ ତାଙ୍କ ସଡ଼ୁ, ତାଙ୍କ ପରିବାର ଆରି ପଛରେ ଆଜି ଓଡ଼ିଶା ସି ଆମ ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ତାରି ପଛରେ ବୁଲୁଛି ଚାରିକର। କିନ୍ତୁ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଏଠି ବି ତାଙ୍କର ପାରିଆ ପଣିଆ ଦେଖେଇଛି। ଆଉ ଆପଣ ପାରିଆ ପଣିଆକୁ ଚାଲନ୍ତୁ, ଆଉ ଟିକେ ଆମେ ବର୍ଣ୍ଣନା କରି କହିଦେଉଛି। ତ ପାରିଆ ପଣିଆ ଯଦି ବିରଞ୍ଚି ବାବୁ ହେଉଛନ୍ତି ଜଣେ ଛୋଟ କର୍ମଚାରୀ, ତ ବିରଞ୍ଚି ବାବୁଙ୍କ ପଛରେ ଯେତିକି ପଡ଼ିଛନ୍ତି, ତାଙ୍କ ପରିବାର, ତାଙ୍କ ବନ୍ଧୁ ପରିଜନ ପଛରେ ଯେତିକି ପୋଲିସ କ୍ରାଇମ୍ ବ୍ରାଞ୍ଚ ପଡ଼ିଛି, ଯଦି ସେଇ କ୍ରାଇମ୍ ବ୍ରାଞ୍ଚ ସେଇ ଓଏସ୍ଏସ୍ସିର ହେଡ଼୍କୁ ଧରନ୍ତା କି ହେଡ଼୍କୁ ଧରିଲା ପରେ ଆହୁରି ଜଣାପଡ଼ନ୍ତା ଏ ପଇସା କେଉଁଠୁ ଆସିଲା ଏତେ ପଇସା। ଏଇ ଯେଉଁ ଦୁର୍ନୀତି ଘଟଣା ଘଟିଛି, ଖାଲି ବିରଞ୍ଚି ବାବୁ ଏଥିରେ ସମ୍ପୃକ୍ତ ନାହାନ୍ତି। ଏଥିରେ ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁ ଅଛି, ତାଙ୍କର ବହୁତ ସଦସ୍ୟ ଅଛନ୍ତି, ବଡ଼ ବଡ଼ ଅଛନ୍ତି। ତା ସହିତ ଆପଣ ଦେଖୁଥିବେ, ଏଥିରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ହାତ ନିହାତି ଭାବରେ ଅଛି, ଖାସ କରି 5Tର। ଯଦି 5T ଅଛି, 5T ଯେଉଁ ଚାଲିଛି ଏଠି, 5Tର ସରକାର ଚାଲିଛି, ତ ଆମେ ଦେଖିବା 5T ସରକାର କ'ଣ କରୁଛି। 5T ଏଠି କିଛି ଜାଣିପାରୁନି। ଗୋଟେ ଜବ୍କୁ ଯଦି 6 ବର୍ଷ, 5 ବର୍ଷ ଲଗେଇ ଦେଉଛି, ତ ପିଲା କରିବେ କ'ଣ? ତ ତାଙ୍କର ତ ବୟସ ସୀମା ଚାଲି ଯାଇଥିବ। ଜଣେ ଯଦି ଗୋଟେ ଭାଇ, ସିଏ ଗୋଟେ ଭାଇ ହଉ ବା ଭଉଣୀ ହେଉଛି ହଉ, ଗୋଟେ ନୋଟିସ୍ ବାହାରୁଛି ଗୋଟେ ପୋଷ୍ଟ ପାଇଁ, ସେ ଏଇ ବର୍ଷ ଆପ୍ଲାଏ କରିଦେବ। ସେଠି ସେ ତାର ଯଦି ପରୀକ୍ଷାଟା କରେଇବେ ତମେ 5 ବର୍ଷ ପରେ, ତାର ତ ହୁଏତ ବୟସ ଚାଲି ଯାଇଥିବ। ଫେର ପରୀକ୍ଷା ଦେବ, ତାପରେ ତାର ରେଜଲ୍ଟ ବାହାରିବ, ସେ ପ୍ରୋସେସ୍ ତ ଏମିତି ଲାଗିଯିବ। ଗୋଟେ ତମେ ଜବ୍ ଯଦି ଗୋଟେ ଜବ୍କୁ ବାହାର କରିକି ଦେଲା ବେଳକୁ ତମେ 6 ବର୍ଷ, 7 ବର୍ଷ, 10 ବର୍ଷ ଲଗେଇଦେବ। ତ ଏହାର ମାନେ ବହୁତ କିଛି ଅଛି। ଇଏ ଲେଟ୍ କରୁଛନ୍ତି କ'ଣ ପାଇଁ? ଏଠି କ'ଣ ସରକାର ଜାଣିପାରୁନି?
ଆପଣଙ୍କ ମନକୁ ବି କୋଶ୍ଚିନ୍ ଆସୁଥିବ, ଆପଣ କେବେ ପଚାରି ନାହାନ୍ତି, ପଚାରିବାକୁ ଚେଷ୍ଟା କରନ୍ତୁ। ତ ଏଠି କୋଶ୍ଚିନ୍ ଆସିବ ଯେ ଗୋଟିଏ ଚାକିରିକୁ ଯଦି ଆପଣ 6 ବର୍ଷ, 5 ବର୍ଷ ଲଗେଇ ଦେଉଛନ୍ତି, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ଏହା ଭାବନ୍ତୁ। ଯୁବକମାନେ, ଯୁବକ ଯୁବତୀ ଭାଇମାନେ ଏହା ଆଜି ବି ପ୍ରଶ୍ନ କରିଛନ୍ତି। ଆଉ ଇଏ ହେଉଛନ୍ତି ଯେଉଁ ବିରଞ୍ଚି ବାବୁ ଆଉ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର, ୟାଙ୍କ ଭିତରେ ଯେଉଁ ଅଛି, ଏଟା ତ ଆଜି ପଦାକୁ ବାହାରି ଯାଇଛି ସବୁ କିଛି। କାହିଁକି ନା ଏଇ ଭାଇମାନେ ବହୁତ ଜାଗା ଦେଖିଛନ୍ତି, ବହୁତ ପୋଷ୍ଟରେ ଏମିତି ଘୋଟାଲା କରାଯାଇଛି। ଆଉ ତା ଭିତରେ ଦେଖିବି ଏମାନେ କିଛି ଭାଇମାନେ RTO ଦ୍ୱାରା କିଛି ରିପୋର୍ଟ ମାଗିଛନ୍ତି, କିଛି ତ୍ରୁଟିପୂର୍ଣ୍ଣ ତାଙ୍କର ଯେଉଁ ସନ୍ଦେହ ହେଇଛି ସେ ମାଗିଛନ୍ତି, କିନ୍ତୁ ତାଙ୍କୁ ବି ଭୁଲ ତଥ୍ୟ ଦିଆଯାଇଛି। ଇଏ ହେଉଛି ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନର। ଆଉ ଏଠି ବି 5T ସରକାର ଚାଲିଛି। ଆପଣ ଏଟାକୁ ଜାଣିଥିବା ଦରକାର, 5T କେତେ କାମ କରୁଛି ଏଠି, କେତେ ଜଲ୍ଦି କାମ କରୁଛି ଆଉ କେତେ ସଚ୍ଚୋଟତା ହିସାବରେ କାମ କରୁଛି। ଆ ଭିତରେ ଆମେ ବିରଞ୍ଚି ବାବୁଙ୍କ ଟପିକକୁ ଯିବା ଟିକେ। ବିରଞ୍ଚି ବାବୁ ପଛରେ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଆଜି ବୁଲୁଛି, ତ ଆମେ ଯେତିକି ବି ଜାଣିଛୁ, ଆଗରୁ ଯେଉଁ କେସ୍ ବି ଦେଖିଛୁ, ଏଇ କ୍ରାଇମ୍ ବ୍ରାଞ୍ଚ କ'ଣ କରିବ ନା ତ ଏଇ ବିରଞ୍ଚି ଚାରିପଟରେ ବୁଲିକିନି ରହିଯିବ। ଇଏ ଏ କ୍ରାଇମ୍ ବ୍ରାଞ୍ଚ କେବେ ବି ଉପରକୁ ଯିବନି, କାହିଁକି ନା ଉପରକୁ ଗଲେ ପ୍ରେସର ଅଛି ତାର। ଏଠି ଖାଲି ବିରଞ୍ଚି ବାବୁକୁ ଧରି ଦେଇକିନି ଏଠି ସିଏ ବସିଗଲେ ହେଇଯିବନି। ବିରଞ୍ଚି ବାବୁକୁ ଧରିଛ, ଭଲ କଥା, ତ ଚେଷ୍ଟା କର କ୍ରାଇମ୍ ବ୍ରାଞ୍ଚ ଡିପାର୍ଟମେଣ୍ଟ ତ ବିରଞ୍ଚି ବାବୁଙ୍କ ସହିତ ଜେରା କରିକିନି ଆଉ ଆମର ଷ୍ଟାଫ୍ ସିଲେକ୍ସନ୍ ଯେତେ ଅଛନ୍ତି ଅଧିକାରୀ, ବଡ଼ ବଡ଼ ଅଧିକାରୀ, ତାଙ୍କୁ ଧରନ୍ତୁ। ତା ସହିତ ତାଙ୍କୁ ଧରିବା ଦ୍ୱାରା ସତ କଥା ବାହାରିବ, ସତ୍ୟାସତ ବାହାରିବ। ତ ଏଥିରେ ମୁଁ ଆପଣଙ୍କୁ କିଛି ଅଛି ଦେଖେଇବି ଆପଣଙ୍କୁ। ମୋ ପାଖରେ କିଛି ରିପୋର୍ଟ ବି ଅଛି, କିଛି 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 ପୋଷ୍ଟର ଚାଲିଛି, ଏଥିରେ ରିପୋର୍ଟ ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ ସେଗୁଡ଼ା, କାହିଁକି ଏମିତି ହେଇଛି, ତ ଲେଟ୍ ହେଇଛି କିଛି ପୋଷ୍ଟଟା। ମୋ ପାଖରେ ଯେଉଁ ତଥ୍ୟ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ସେ ତଥ୍ୟ ଚାଲନ୍ତୁ କ'ଣ ଅଛି ଦେଖିବା। ଏଠି କ'ଣ ହେଇଛି ଆପଣଙ୍କୁ ମୁଁ ଦେଖାଉଛି। କିଛି ପୋଷ୍ଟ ବାହାରିଥିଲା, ତ ପୋଷ୍ଟଟି କ'ଣ ଥିଲା ମୁଁ ଦେଖେଇ ଦେଉଛି ଆପଣ, ମୋ ପାଖରେ ରିପୋର୍ଟ ଅଛି। ତ ଆସିଷ୍ଟାଣ୍ଟ ବୋର୍ଡ଼ ଅଫ୍ କଣ୍ଡକ୍ଟର ଏଇଟା ବାହାରିଥିଲା କେବେ ନା ଏଇଟା ବାହାରିଥିଲା 29/8/2015। ତ ଆଜି କେତେ ହେଲାଣି ଦେଖନ୍ତୁ, 2021 ମସିହା, 6 ବର୍ଷ ହେଇଗଲାଣି। ତ ଏଇଟା କ'ଣ ଥିଲା, ନୋଟିସ୍ କେବେ ହେଇଥିଲା? ନୋଟିସ୍ ହେଇଥିଲା 29/8/2015 ନୋଟିସ୍ ହେଇଥିଲା। କିନ୍ତୁ ଏଟାର କେବେ ରିଟିନ୍ ଟେଷ୍ଟ ହେବ, ପରୀକ୍ଷାଟା କେବେ ହେବ ନା 18/8/2021, ଆଉ 2 ଦିନ ପରେ ଏହାର ରିଟିନ୍ଟା ହେବ। ଯଦି ଏଇ ବାଗିଆ ଗୋଟେ ଗୋଟେକୁ 6 ବର୍ଷ ଲଗେଇଦେବେ ଆପଣ, ତ ଆପଣ ଭାବନ୍ତୁ କେମିତି ପିଲା ସୁରକ୍ଷିତ ହେବେ? ପିଲା ଏତେ ପଢ଼ିକି ଫାଇଦା କ'ଣ ଅଛି? ଏମିତି 6 6 ବର୍ଷ ଲଗେଇଦେବେ ଗୋଟେ ଗୋଟେ ପୋଷ୍ଟକୁ, ତ ସିଏ ପ୍ରିପାରେସନ୍ ହେଇକି ଫାଇଦା କ'ଣ ତାଙ୍କର ରହିବ? ଯେଉଁ ଭାଇ ରହୁଛନ୍ତି, ଆମର ଭାଇ ଭଉଣୀ ଯେଉଁମାନେ କେତେ କଷ୍ଟରେ ସେମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ କେଉଁ ପରିସ୍ଥିତିରେ ସେମାନେ ଏତେ ଇଏ କରୁଛନ୍ତି, ସେଇଟା ଦେଖିବା ଦରକାର। ଏ ସରକାର ଇଏ ସବୁବେଳେ ପଇସା ନେଇ, ଲାଞ୍ଚ ନେଇ, ଦୁର୍ନୀତି ରହିକିନି ନିଜର ନିଜର ଖାଲି ବଡ଼ କରିଦେଲେ ହେବନି। ଆପଣଙ୍କୁ ଯେଉଁ କାମ ମିଳିଛି ସେଇ କାମ କରିବାଟା ହିଁ ଠିକ୍ ହେବ। କିନ୍ତୁ ଯେଉଁ ଆଜି ଇଏ ଓଡ଼ିଶା ସରକାର ଯୁବକ ଯୁବତୀମାନଙ୍କ ସହିତ ନିହାତି ଭାବରେ ପ୍ରତାରଣା କରିଛି କହିଲେ ବି ଭୁଲ ହେବନି। ଏ ନିହାତି ଭାବରେ ଗୋଟେ ପ୍ରତାରଣା, କାହିଁକିନା ଯାହା ପାଖରେ ପଇସା ଅଛି ସିଏ ହିଁ ଜବ୍ ପାଇବ, ଚାକିରି ପାଇବ। ଗରିବ ପିଲା କ'ଣ କରିବ? ପାଠୁଆ ପିଲା କ'ଣ କରିବ? ଯିଏ ପାଠ ପଢ଼ୁଛି, ମେହନତ କରୁଛି, ସିଏ କ'ଣ କରିବେ? ଇଏ ଯେଉଁ ବିରଞ୍ଚି ବାବୁ କ'ଣ କରୁଥିଲେ ନା ଇଏ ଚାକିରି ବିକୁଥିଲେ। ତ ଏମିତି ପ୍ରୋସେସ୍ ଲେଟ୍ କରିବା ଦ୍ୱାରା ଆ ଭିତରେ ଇଏ ପଇସା ନେଇ ପଇସା କାରବାର କରିକିନି ଇଏ ଏମିତି ତାଙ୍କର ଚଲେଇଥିଲେ। ତ ଏହା ଭିତରେ ଧରା ପଡ଼ିଯାଇଛନ୍ତି, ଯାହା ହଉ ଭଲ ହେଇଛି, ସେଇଟା ବହୁତ ବଢ଼ିଆ କଥା। କିନ୍ତୁ ଇଏ ଯେଉଁ ଚାଲିଥିଲା, ଏ ଯେଉଁ ପଇସା ଦିଅ ଚାକିରି ନିଅ, ଏଇ ଯେଉଁ ବେପାରଟା ଚାଲିଥିଲା, ଏଇ ଯେଉଁ ପଇସା ନିଅ ଚାକିରି ଦିଅ, ଇଏ କେତେ ଦିନ ଚାଲିବ? ଇଏ ସରକାର ଦେଖିକିନି ଅଦେଖା ହେଉଛି। ଯଦି ଆଖି ବୁଜି ବସିବ, ତାହେଲେ ଆଜି ଦେଶର ଭବିଷ୍ୟତ ବା ଆମ ଓଡ଼ିଶାର ଭବିଷ୍ୟତ, ଆମ ଯୁବକ ଯୁବତୀ ଭବିଷ୍ୟତ କ'ଣ ହେବ? ତ ଏହା ଆପଣଙ୍କୁ ଆମର ଅନୁରୋଧ, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଏହାକୁ କେବେ ବି ସେଇ ସରକାର ବା ଏଇ ଯେଉଁ ଡିପାର୍ଟମେଣ୍ଟକୁ କେବେ ବି ଆପଣ ଛାଡ଼ନ୍ତୁନି, ଉଚିତ ଜବାବ ମାଗନ୍ତୁ। କାହିଁକିନା ଇଏ ଆମର ଭବିଷ୍ୟତ, ଆମ ଭବିଷ୍ୟତ ସହିତ ଏଇ ଖେଳ ଖେଳୁଛନ୍ତି। ତ ଆପଣ ଜରୁର ଜବାବ ଦିଅନ୍ତୁ ଆଉ ଏହାକୁ କେବେ ବି ଇଏ କରନ୍ତୁନି, କାହିଁକିନା ଇଏ ବିରଞ୍ଚି ବାବୁକୁ ଧରିକିନି ଇଏ କ୍ରାଇମ୍ ବ୍ରାଞ୍ଚ ବସିଯିବ।
ତ ଏଥିପ୍ରତି ଆପଣମାନେ ଗୋଟେ ଦେଶର ନାଗରିକ ବା ଆମ ରାଜ୍ୟର ନାଗରିକ, ଓଡ଼ିଶା ନାଗରିକ ହିସାବରେ ଆପଣ ବି ଜବାବ ମାଗନ୍ତି ଏ ସରକାରକୁ। କାହିଁକି ନା ଇଏ ଯେଉଁ ଆମର ଦେଶର ନାଗରିକ ବା ଯୁବକ ଯୁବତୀ ଭାଇମାନେ ବା ଦେଶର ଭବିଷ୍ୟତ ସହିତ ଏ ଖେଳ ଖେଳୁଛନ୍ତି, ତ ଏହାର କେବେ ସହ୍ୟ କରାଯାଇପାରିବନି। ତ ଏଥିପ୍ରତି ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ତ ଆପଣ ଏହାର ଦୃଢ଼ ନିନ୍ଦା କରନ୍ତୁ। ତ ଆମ ଆଜି ପାଇଁ ଆମେ ଏତିକି ଶେଷ କରୁଛୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।